ଆଉ ବର୍ତ୍ତମାନ ଆମ ସହିତ ଗଞ୍ଜାମରୁ ଗୋକୁଳାନନ୍ଦ ମଲ୍ଲିକ ଅଛନ୍ତି, ଯିଏକି ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗର ମନ୍ତ୍ରୀ ରୂପେ ଦାୟିତ୍ୱ ବି ନେଇସାରିଛନ୍ତି। ସାର୍, ଆପଣ ଗଞ୍ଜାମରୁ ମନ୍ତ୍ରୀ ପଦ ପାଇଲେ, ବହୁ ସଂଘର୍ଷ କରିକି ବିଜେପିରେ ବିଗତ ଦିନରେ ଥିଲେ, ଦଳ ଆପଣଙ୍କୁ ଗୋଟେ ପୁରସ୍କାର ଦେଲା, କେମିତି ଅନୁଭୂତି ରହିଲା ବିଧାୟକ ଭାବେ ଶପଥ ନେଲେ, ମନ୍ତ୍ରୀ ଭାବେ ଶପଥ ନେଲେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଆଜି ଯେଉଁ ଦାୟିତ୍ୱ ମିଳିଛି ହେଉଛି ଅତ୍ୟନ୍ତ ଗୁରୁ ଦାୟିତ୍ୱ ଯେ ଓଡ଼ିଶାକୁ ଗୋଟେ ବିକଶିତ ରାଜ୍ୟରେ ପରିଣତ କରିବା ପାଇଁ ଆମକୁ ଯେଉଁ ଦୁଇଟି ବିଭାଗ ମିଳିଛି, ନିଶ୍ଚିତ ଭାବରେ ଯେଉଁ ଗରିବ ଲୋକ, ସାଧାରଣ ଲୋକ ରହିଛନ୍ତି ଏଇଠି, ଓଡ଼ିଶାର ବେରୋଜଗାରୀ ରହିଛି, ତାକୁ କିପରି ଭାବରେ ଆମେ କୃଷି କୃଷକ ପରେ ଇଏ ମଧ୍ୟ ଗୋଟେ ହେଉଛି ରୋଜଗାର ପନ୍ଥା, ଯିଏକି ମତ୍ସ୍ୟ ସମ୍ପଦ ଏବଂ ଆପଣଙ୍କର ଯେଉଁ MSME ରହିଛି, ସେଥିରେ ଅଧିକରୁ ଅଧିକ ଯୁବକ କେମିତି ଏଥିରେ ଜଡ଼ିତ ହେବେ ଏବଂ ତା ପ୍ରତି ଆମେ ଧ୍ୟାନ ଦେବା ଏବଂ ଓଡ଼ିଶା କିପରି ଭାବେ ଗୋଟେ ବିକଶିତ ରାଷ୍ଟ୍ର ହେବ, ତାକୁ ମଧ୍ୟ ରାଜ୍ୟରେ ପରିଣତ ହେବ, ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବା ଯେ ଏଇ ଯେଉଁ ଗୁରୁ ଦାୟିତ୍ୱ ଆମକୁ ମିଳିଛି ତାକୁ ଆମେ ସମ୍ପାଦନ କରିବା।
ସବୁ ରୋଡ ମ୍ୟାପ୍ କରିଛନ୍ତି ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗ ନା ଗଞ୍ଜାମ ବି ମଧ୍ୟ ବହୁତ ପଶୁ ଓ ପଶୁ ସମ୍ପଦ ଉପରେ ନିର୍ଭର କରନ୍ତି ଲୋକ, ରୋଡ ମ୍ୟାପ୍ କ'ଣ ରହିଛି ଆସନ୍ତା ଦିନ ପାଇଁ?
ଦେଖନ୍ତୁ, ବର୍ତ୍ତମାନ ଆମର ବିଭାଗୀୟ ଯେଉଁମାନେ ରହିଛନ୍ତି ଅଫିସରମାନେ, ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି 100 ଦିନର କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରିବା ପାଇଁ, ଯେଉଁକି ବିଭିନ୍ନ ଯେଉଁ ରହିଛି ଆମର ମତ୍ସ୍ୟ ସମ୍ପଦ କଥା କୁହନ୍ତୁ ଏବଂ ଯେଉଁମାନେ ମତ୍ସ୍ୟଜୀବୀ କଥା କୁହନ୍ତୁ, MSMEରେ କ୍ଷୁଦ୍ର ଏବଂ ମଧ୍ୟ ଯେଉଁ ଇଣ୍ଡଷ୍ଟ୍ରି ରହିଛି ତାକୁ ଆମେ ପୁନରୁଦ୍ଧାର କରିବା ଏବଂ କାହିଁକି ଲୋକମାନେ ସେଗୁଡ଼ାକରେ ଅଧିକରୁ ଅଧିକ କରିପାରୁନାହାନ୍ତି ଏବଂ ଆଗକୁ ଯାଇପାରୁନାହାନ୍ତି, ତା ବିଷୟରେ ମଧ୍ୟ ଆମର ଅନୁଧ୍ୟାନ କରାଯିବ। କିପରି ଭାବରେ ଯୁବକମାନେ ଏଥିରେ ଯୋଡ଼ି ହେବେ, ସୁଯୋଗ ଆମେ ସୃଷ୍ଟି କରିବା ଏବଂ ଆମର କେଉଁଠି ତାଙ୍କର ସମସ୍ୟା ରହୁଛି ସେଇ ସମସ୍ୟାକୁ ସମାଧାନ ଦିଗରେ ମଧ୍ୟ ଚେଷ୍ଟା କରିବା।
କଣ ଏମିତି ଆପଣ ରଣନୀତି କଲେ, ଗଞ୍ଜାମ ପୁରା ବିଜେଡି ଗଡ଼ ଧ୍ୱଂସ ହେଇଗଲା?
ଦେଖନ୍ତୁ, ଇଏ ହେଉଛି ଆମର ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ସବକା ସାଥ ସବକା ବିକାଶ, ଲୋକମାନେ ଏବେ ଆମକୁ ବିଶ୍ୱାସ କରିଛନ୍ତି ଏବଂ ଆଶୀର୍ବାଦ କରିଛନ୍ତି। ନିଶ୍ଚିତ ଭାବରେ ତାଙ୍କର ବିକାଶ ଫଳପ୍ରଦ ହେବ, ଏ ଯେଉଁ ଆଶୀର୍ବାଦ ଫଳପ୍ରଦ ହେବ। ଆମର ସମସ୍ତେ ବର୍ତ୍ତମାନ ନୂତନ ମନ୍ତ୍ରିମଣ୍ଡଳ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ତତ୍ତ୍ୱାବଧାନରେ ଗଠନ କରାଯାଇଛି, ଏ ଓଡ଼ିଶା ପାଇଁ ଉତ୍ସର୍ଗିତ ରହିବ, ଓଡ଼ିଶା ଲୋକଙ୍କର କାମ କରିବ।
ଆପଣ ଦେଖୁଥିଲେ ଆମ ସହିତ ଗଞ୍ଜାମରୁ ଗୋକୁଳାନନ୍ଦ ମଲ୍ଲିକ, ଯିଏକି ମତ୍ସ୍ୟ ପଶୁ ସମ୍ପଦ ବିଭାଗର ମନ୍ତ୍ରୀ, ଆଲୋଚନା କରୁଥିଲେ। ଆଗାମୀ ଦିନରେ କେମିତି ରୋଡ ମ୍ୟାପ୍ ରହିବ ତାକୁ ନେଇ ମଧ୍ୟ ସେ କାର୍ଯ୍ୟ କରିବେ ଏବଂ ବିଧାୟକ ଭାବେ ମଧ୍ୟ ଶପଥ ନେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମଙ୍କ ସହ ହରପ୍ରସାଦ ବିଷୋୟୀ, ରିପୋର୍ଟର୍ସ ଟୁଡେ।